ଦେଶର ଗୋଟିଏ ଅନୁଷ୍ଠାନ ହେବା ଆଡ଼କୁ ଗତି କରୁଛି। ଏବେ ଆଜି ଯେଉଁ କଥାକୁ ଏଠିକାର ଆମର ସ୍ଥାନୀୟ ଡାଇରେକ୍ଟର ଉଲ୍ଲେଖ କଲେ, ଏଇଥର ଏନ୍ଆଇଆର୍ଏଫ୍ର ର୍ୟାଙ୍କିଙ୍ଗରେ ଇଞ୍ଜିନିୟରିଂ କଲେଜ ଗ୍ରୁପ୍ ଭିତରୁ ଏନ୍ଆଇଟି 13th ପୋଜିସନରେ ଅଛି। ସମଗ୍ର ଆଇଆଇଟି, ଏନ୍ଆଇଟି, ରାଜ୍ୟ ସରକାରଙ୍କର ଗୁଣାତ୍ମକ ଇଞ୍ଜିନିୟରିଂ କଲେଜ ଆଉ କିଛି ପ୍ରାଇଭେଟ୍ ସେକ୍ଟର ଇଞ୍ଜିନିୟରିଂ କଲେଜ ତୁଳନାରେ ଗୋଟିଏ ସରକାରୀ ଇନଷ୍ଟିଟ୍ୟୁସନ୍ ରାଉରକେଲା ଭଳିଆ ଜାଗାର ଏନ୍ଆଇଟି, ଯାହାର ଗୋଟେ ବଡ଼ ଐତିହ୍ୟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେ ଆଜି ନ୍ୟାସନାଲ୍ ଲେଭେଲରେ 13th ପୋଜିସନକୁ ଯାଇଛି। ଏଇଟା ଗୋଟେ ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ। ଆଗାମୀ ଦିନରେ ଇନଷ୍ଟିଟ୍ୟୁସନ୍ ଆହୁରି ଉପରକୁ ଯାଉ। ଆଜି ଅନେକ 200 କୋଟି ଟଙ୍କାରୁ ଅଧିକା ମୂଲ୍ୟର ବିଭିନ୍ନ ପ୍ରକଳ୍ପକୁ ଆମେ hostel, quarter, sports complex, guest house ଏସବୁକୁ ଆମେ କ୍ୟାମ୍ପସ୍ ଭିତରେ ଆଜି ଲୋକାର୍ପଣ କଲୁ, ନହେଲେ ଶୁଭ ଦେଲୁ। ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରୁ ପିଲାମାନେ ବାହାରିକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନିଜର ବ୍ୟବସାୟିକ ଦକ୍ଷତା ବି ପ୍ରତିପାଦିତ କରିବା ଆରମ୍ଭ କଲେଣି। ଆଗ ଏନ୍ଆଇଟିର ଆଲୁମିନି ମାନେ ବଡ଼ ବଡ଼ ଜାଗାରେ ବଡ଼ ଦାୟିତ୍ୱରେ ଥିବାର ଖବର ମିଳୁଥିଲା। ମୁଁ ପୁରା ବିଶ୍ୱାସ ରଖୁଛି ଯେ ଆଗାମୀ 2, 4, 5 ବର୍ଷ ଭିତରେ ଏନ୍ଆଇଟିର ଷ୍ଟାର୍ଟଅପ୍ ଇକୋ ସିଷ୍ଟମରୁ ବାହାରିକି ପ୍ରଡ଼କ୍ଟ ଗ୍ଲୋବାଲ ସଲ୍ୟୁସନ୍ ତିଆରି କରିବ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମିତାକୁ ଏକ ନୂଆ ଉଚ୍ଚତା ଦେବ। ସେଭଳିଆ ଗଭୀରତା ରଖୁଥିବା ଏନ୍ଆଇଟି, ୟାର ମୁଁ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର କାମନା କରୁଛି। ଅନେକ ଅନେକ ଶୁଭେଚ୍ଛା ଏନ୍ଆଇଟିରେ ପଢ଼ୁଥିବା ପିଲାମାନଙ୍କୁ ଆଉ ଏନ୍ଆଇଟିର ପ୍ରାଧ୍ୟାପକ ପ୍ରାଧ୍ୟାପିକମାନଙ୍କୁ, ବିଶେଷ କରିକି ଏହାର ଡାଇରେକ୍ଟର ପ୍ରଫେସର ଉମା ମହେଶ୍ୱର ରାଓଙ୍କୁ। ଏମାନଙ୍କ ନେତୃତ୍ୱରେ ଦେଶ ବିକଶିତ, ଦେଶ 4ରୁ 3 ନମ୍ବର ଅର୍ଥନୀତିକୁ ଯିବ ନା ଏନ୍ଆଇଟି ରାଉରକେଲାର ଗୋଟେ ବଡ଼ ଭୂମିକା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।